ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଗଢ଼ି ଉଠିବା ପରେ ଧୂଳି ଧୂଆଁରେ ପ୍ରଭାବିତ ହେଉଛନ୍ତି ଯାଜପୁର ରୋଡବାସୀ। ଏହାର ପ୍ରଭାବରେ କେବଳ ବ୍ୟାସନଗର ନୁହେଁ, ସମଗ୍ର ଜିଲ୍ଲାରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଲୋକମାନେ ମଧ୍ୟ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାଛଡ଼ା ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି। ପ୍ଲାଣ୍ଟ ବସ୍ଠାରୁ ଆରମ୍ଭ କରି ପ୍ଲାଣ୍ଟର ବଡ଼ ବଡ଼ ଯାନବାହନ ଏହା ଦେଇ ଯାଆସ କରୁଛି। ତେଣୁ ପ୍ରତ୍ୟେକ ବର୍ଷ ଡିଏମ୍ଏଫ୍ରେ ଏହାର ଉନ୍ନତି ପାଇଁ ରାଜ୍ୟ ସରକାର ପାଣ୍ଠି ଯୋଗାଇ ଦେଉଥିଲେ। ମାତ୍ର ନୂତନ ସରକାର ରାଜ୍ୟ ଖଣିଜ ପାଣ୍ଠିର ଅନୁଦାନ ପାଣ୍ଠିରୁ ବ୍ୟାସନଗର ବିଜେଡି ସାଧାରଣ ଲୋକଙ୍କ ସ୍ୱର ହୋଇ ଡିଏମ୍ଏଫ୍ ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଛି। ରାଜ୍ୟ ଖଣିଜ ପାଣ୍ଠିର ପୁନର୍ବିଚାର ପାଇଁ ଜିଲ୍ଲାପାଳଙ୍କ ଜରିଆରେ ବ୍ୟାସନଗର ବିଜେଡି ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜି ଆପଣ ମାଧ୍ୟମରେ ମୁଁ ସହରବାସୀକି ଜଣାଇବାକୁ ଚାହୁଁଛି, ଗୋଟେ ଦୁଃଖର ବିଷୟ, ଗୋଟେ ଅନ୍ୟାୟ ହେଉଛି ବ୍ୟାସନଗର ପ୍ରତି। ଆଜି ମାନ୍ୟବର ଗୋଟେ ହୀନ ରାଜନୀତି କରିକି ଆମର ଯେଉଁ ଡିଏମ୍ ଫଣ୍ଡ ବ୍ୟାସନକୁ ବାଦ କରିଛନ୍ତି, ଏଇଟା ଗୋଟେ ବଡ଼ ମାନେ ଦୁଃଖର କଥା ଓ ଅନ୍ୟାୟର କଥା ଆମ ବ୍ୟାସନଗର ପ୍ରତି ହେଉଛି। ସେଥିପାଇଁ ଆଜି ବ୍ୟାସନଗର ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ଦାବିପତ୍ର ଗୋଟେ ଚୋରଦା ବାଇପାସରୁ ଏଡିଏମ୍ ଅଫିସରେ ଦାବିପତ୍ର ଦେବାକୁ ଆସିଛୁ। ନିଶ୍ଚିତ ଭାବେ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇ ଭଉଣୀମାନେ, ଯୁବକମାନେ, ଛାତ୍ରମାନଙ୍କୁ ଧନ୍ୟବାଦ ଦେବି ଯେ ସହର ପାଇଁ ତାଙ୍କର ଉଦ୍ୟମ ଆଉ ତାଙ୍କ ଲଢ଼େଇ ଜାରି ରଖିଛନ୍ତି। ଏବଂ ମୁଁ ଅନୁରୋଧ କରିବି ଯେ ଯେଉଁ ହୀନ ରାଜନୀତି କରୁଛନ୍ତି ମାନ୍ୟବର ବିଧାୟକ, ସବୁ କ୍ଷେତ୍ରରେ, ସବୁ ବିକାଶ କ୍ଷେତ୍ରରେ ସେ ବାଧା ସୃଷ୍ଟି କରୁଛନ୍ତି। ସେ ରାଜନୀତି ଛାଡ଼ିକି ଯେଉଁ ମା ମାଟି ସମ୍ମାନ ଯେଉଁ ଦେବା ପାଇଁ କହୁଥିଲେ, ସେ ମା ମାଟି ସମ୍ମାନକୁ ନ ବିକିକି ସହରର ବିକାଶ ଉନ୍ନତି କରନ୍ତୁ, ଏତିକି ଅନୁରୋଧ କରୁଛି। ଧନ୍ୟବାଦ।
ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଯାହା ବି ଆସିବ ଅଭିଯୋଗ, ଆମ ଅଫିସ ତରଫରୁ ଉଚିତ ପଦକ୍ଷେପ ନିଆଯିବ। ଯଦି ସେମାନେ ଡିଏମ୍ଏଫ୍ ଫଣ୍ଡ ବିଷୟରେ କିଛି ଲେଖିଥିବେ, ଆମେ ତାକୁ ତର୍ଜମା କରିବା। ଯଦି ତାହା ଉପରକୁ ଜଣେଇବାର ଅଛି, ଆମେ ଉପର ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବୁ। ଯଦି ଆମ ଲେଭେଲରେ କିଛି ଷ୍ଟେପ୍ସ ନେବାର କଥା, ତାହେଲେ ଆଉ ଧନ୍ୟବାଦ।
ମୋ ନାଁ ବିଜୟ କୁମାର ଜେନା, ମୁଁ 1 ନମ୍ବର ପାରିଷଦ। ଆଜି ଦାବି ପତ୍ର ଆମେ ହକଦାର ଆମର ଏଠି ପାଇବାର ପାଇଁ, କାରଣ ଆମେ ଧୂଳି ଧୁଆଁ ଆମେ ବ୍ୟାସନଗର ସହର ବେଶୀ ଖାଉଛୁ। କିନ୍ତୁ ଆମେ ବିଗତ ସରକାର ଯେତେବେଳେ ବିଜେଡ଼ି ସରକାର ଥିଲେ, ସେତେବେଳେ ଡିଏମ୍ ଫଣ୍ଡ ଥିଲେ, ବ୍ୟାସ ସରୋବର, ଆମର ସଂସ୍କୃତି ଭବନ, ଆମ ଟାଉନ୍ ହଲ୍, ଆମର ପାଣି କଲେ ଯେଉଁ ଟ୍ରମା କେୟାର ସବୁ ହେଇଥିଲା। କିନ୍ତୁ ଏ ସରକାର ବେଳୁ ଆମକୁ ଏଠି ମନା କରାହେଉଛି ଡିଏମ୍ ଫଣ୍ଡ ଦେବାନି। ଆମେ ହକଦାର ଏଠି ପାଇବାରେ, କାରଣ ଆମେ ଏଠି ପାଖରେ କଳିଙ୍ଗନଗର ଶିଳ୍ପାଞ୍ଚଳ ହଉ, ପାଖରେ ମାଇନ୍ସ ହଉ, ଆମେ ଏଠି ହକଦାର ପାଇବାରେ। ଆମେ ଯଦି ନ ପାଇମୁ, ଆହୁରି ତୀବ୍ର ଆନ୍ଦୋଳନ ଆମେ କରିମୁ, ରାଜରାସ୍ତା ଅଟକେଇମୁ।